Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଯେଉଁ ନବମ ଅଧ୍ୟାୟ ରହିଛି, ଜୀବନ ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦରେ ଶ୍ୱସନ, ସେଇ ବିଷୟର ଅଭ୍ୟାସରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ଦେଖ 1 ନମ୍ବର, ତ 1 ନମ୍ବର ଦେଇଛି, ପ୍ରତିଯୋଗିତା ପରେ ଖେଳାଳିମାନେ କାହିଁକି ଦ୍ରୁତ ଓ ଦୀର୍ଘ ଶ୍ୱାସ ନେଇଥାନ୍ତି? ତାର ଉତ୍ତର ହେବ, ପ୍ରତିଯୋଗିତାରେ ଖେଳାଳିମାନେ ଅଧିକ କାର୍ଯ୍ୟ କରନ୍ତି। ଅଧିକ କାର୍ଯ୍ୟ କରିବା ପାଇଁ ଅଧିକ ଶକ୍ତି ଆବଶ୍ୟକ। ଅଧିକ ଶକ୍ତି ପାଇବା ପାଇଁ ଶ୍ୱାସକ୍ରିୟାର ବେଗ ବଢ଼େ। ତେଣୁ ଖେଳାଳିମାନେ ଦ୍ରୁତ ଓ ଦୀର୍ଘ ଶ୍ୱାସ ନେଇଥାନ୍ତି। ତ ତାପରେ 2 ନମ୍ବର, ତ 2 ନମ୍ବର ଦେଖ, 2 ନମ୍ବର ଦେଇଛି, ବାୟୁ ଓ ଅବାୟୁ ଶୋଷଣ ମଧ୍ୟରେ ଥିବା ସମାନତା ଓ ଅସମାନତା ଗୁଡ଼ିକ ଲେଖ। ତ ଉତ୍ତର ହେବ, ବାୟୁ ଓ ଅବାୟୁ ଶୋଷଣ ମଧ୍ୟରେ ଥିବା ସମାନତା ଗୁଡ଼ିକ ହେଲା, ଉଭୟ ଶୋଷଣ ପ୍ରକ୍ରିୟାରେ ଗ୍ଲୁକୋଜ ଜାରିତ ହୁଏ, ଉଭୟ ପ୍ରକ୍ରିୟାରେ ଖାଦ୍ୟର ବିଘଟନ ଘଟି ଶକ୍ତି ଉତ୍ପନ୍ନ ହୁଏ। ଆଉ ଅସମାନତା ଗୁଡ଼ିକ ହେବ ବାୟୁ ଶୋଷଣ ଅବାୟୁ ଶୋଷଣର। ତ ବାୟୁ ଶୋଷଣରେ ହେବ, ଅମ୍ଳଜାନର ସହାୟତାରେ ଶୋଷଣ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ, ଗ୍ଲୁକୋଜ ଜାରିତ ହୋଇ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ଉତ୍ପନ୍ନ ହୁଏ। ଥାର୍ଡ଼ରେ ହେବ, ଶକ୍ତି ଅଧିକ ପରିମାଣରେ ଉତ୍ପନ୍ନ ହୁଏ। ତ ଅବାୟୁ ଶୋଷଣ ଲେଖିବା, ଅମ୍ଳଜାନର ଅନୁପସ୍ଥିତିରେ ଶୋଷଣ ପ୍ରକ୍ରିୟା ସମ୍ପାଦିତ ହୁଏ। ଟୁଆରେ ଲେଖିବା, ଗ୍ଲୁକୋଜ ଜାରିତ ହୋଇ ସୁରାସାର, ଅଙ୍ଗାରକାମ୍ଳ ଓ ଶକ୍ତି ଉତ୍ପନ୍ନ ହୁଏ। ଥାର୍ଡ଼ରେ ଲେଖିବା, ଶକ୍ତି କମ୍ ପରିମାଣରେ ଉତ୍ପନ୍ନ ହୁଏ। ତ ତାପରେ ଦେଖ 3 ନମ୍ବର, ତ 3 ନମ୍ବର ଦେଇଛି, ଯେତେବେଳେ ଧୂଳିକଣା ପୂର୍ଣ୍ଣ ବାୟୁ ପ୍ରଶ୍ୱାସରେ ନେଉ ସେତେବେଳେ ଆମେ କାହିଁକି ଛିଙ୍କିଥାଉ? ତାର ଉତ୍ତର ହେବ, ଧୂଳିକଣା ପୂର୍ଣ୍ଣ ବାୟୁ ପ୍ରଶ୍ୱାସରେ ନେବା ବେଳେ ଧୂଳିକଣା ଗୁଡ଼ିକ ନାସାଲୋମରେ ଅଟକି ଯାଆନ୍ତି। ବେଳେବେଳେ କିଛି ଧୂଳିକଣା ଯୁକ୍ତ ବାୟୁ ନାକ ଭିତରକୁ ଚାଲିଯାଆନ୍ତି, ସେତେବେଳେ ଆମକୁ ଛିଙ୍କ ହୁଏ। ଆମେ ଛିଙ୍କିବା ଦ୍ୱାରା ଅଦରକାରୀ ପଦାର୍ଥ ଗୁଡ଼ିକ ନାକ ବାହାରକୁ ବାହାରିଯାଏ, ଫଳରେ ଧୂଳିକଣା ଯୁକ୍ତ ବିଶୁଦ୍ଧ ବାୟୁ ଆମ ଶରୀରର ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ତାପରେ ଦେଖ 4 ନମ୍ବର, ତ 4 ନମ୍ବର ଦେଇଛି, 3ଟି ପରୀକ୍ଷା ନଳୀ ନିଅ, ସେଗୁଡ଼ିକର 3/4 ପର୍ଯ୍ୟନ୍ତ ପାଣି ଭର୍ତ୍ତି କର, ସେଗୁଡ଼ିକୁ କ, ଖ, ଗ ଭାବେ ଚିହ୍ନିତ କର। କ ପରୀକ୍ଷା ନଳୀରେ ଗୋଟିଏ ଗେଣ୍ଡା ରଖ, ଖରେ ଏକ ଜଳଜ ଉଦ୍ଭିଦ ରଖ, ଗରେ ଗୋଟିଏ ଗେଣ୍ଡା ଓ ଜଳଜ ଉଦ୍ଭିଦ ଉଭୟକୁ ରଖ। କେଉଁ ପରୀକ୍ଷା ନଳୀରେ ଅଙ୍ଗାରକାମ୍ଳର ପରିମାଣ ଅଧିକ ହେବ? ଦେଖ, ତ ଉତ୍ତର କ'ଣ ଲେଖିବା ନା, କରେ ଲେଖିବା, ପରୀକ୍ଷା ନଳୀରେ ଅଙ୍ଗାରକାମ୍ଳର ପରିମାଣ ଅଧିକ ହେବ କାରଣ ଗେଣ୍ଡା ଜଳରୁ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରି ଯେଉଁ ଅଙ୍ଗାରକାମ୍ଳ ତ୍ୟାଗ କରିବ ତାହା ସେହି ପରୀକ୍ଷା ନଳୀରେ ଜମା ହୋଇ ରହିବ। 2 ଆଇରେ ଲେଖିବା, ଖ ପରୀକ୍ଷା ନଳୀରେ ଉଦ୍ଭିଦ ଅମ୍ଳଜାନ ଗ୍ରହଣ କରି ଯେଉଁ ଅଙ୍ଗାରକାମ୍ଳ ତ୍ୟାଗ କରିବ ତାକୁ ପୁନର୍ବାର ଖାଦ୍ୟ ପ୍ରସ୍ତୁତ ପାଇଁ ଗ୍ରହଣ କରିବ, ତେଣୁ ଖ ନଳୀରେ ଅମ୍ଳଜାନ ଅଙ୍ଗାରକାମ୍ଳର ପରିମାଣ ସ୍ଥିର ରହିବ। ତାପରେ ଦେଖ ଥାର୍ଡ଼ରେ ଲେଖିବା, ଗ ପରୀକ୍ଷା ନଳୀରେ ଉଭୟ ଗେଣ୍ଡା ଓ ଉଦ୍ଭିଦ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରି ଅଙ୍ଗାରକାମ୍ଳ ତ୍ୟାଗ କରିବେ। ଖାଦ୍ୟ ପ୍ରସ୍ତୁତି ପାଇଁ ଉଦ୍ଭିଦ ନିଜ ଦ୍ୱାରା ତଥା ଗେଣ୍ଡା ଦ୍ୱାରା ତ୍ୟାଗ ହୋଇଥିବା ଅଙ୍ଗାରକାମ୍ଳକୁ ଗ୍ରହଣ କରିବ। ହେଲା, ଆଇଭିରେ ଲେଖିବା, ସୁତରାଂ ଗ ପରୀକ୍ଷା ନଳୀରେ ଅଙ୍ଗାରକାମ୍ଳର ପରିମାଣ ଅଧିକ ରହିବ। 5 ନମ୍ବର, ଠିକ୍ ଉତ୍ତରଟିରେ ଠିକ୍ ଚିହ୍ନ ଦିଅ। କରେ ଦେଇଛି ଦେଖ, ଅସରପା ଶରୀରରେ ବାୟୁ ଚଳାଚଳ କାହା ଦ୍ୱାରା ହୁଏ? ତ ଏହାର ଉତ୍ତର ହେବ ଥାର୍ଡ଼ I, ଶ୍ୱାସରନ୍ଧ୍ର। ଖରେ ଦେଖ ଦେଇଛି, କଠିନ ପରିଶ୍ରମ କଲେ ମାଂସପେଶୀରେ କେଉଁଟିର ମାତ୍ରା ବଢ଼ିଯାଏ? ତ ଏହାର ଉତ୍ତର ହେବ I, lactic ଅମ୍ଳ। ହେଲା, ଗରେ ଦେଖ ଦେଇଛି, ଏକ ସୁସ୍ଥ ବୟସ୍କ ବ୍ୟକ୍ତିର ବିଶ୍ରାମ ନେବା ବେଳେ ମିନିଟ୍ ପ୍ରତି ନିଶ୍ୱାସ ପ୍ରଶ୍ୱାସର ହାର କେତେ ଥର ଅଟେ? ତ ଏହାର ଉତ୍ତର ହେବ 15ରୁ 18 ଥର। ହେଲା, ତ ତାପରେ ଦେଖ ଘ ଦେଇଛି, ନିଶ୍ୱାସ ବେଳରେ ପଞ୍ଜରା ହାଡ଼ କିପରି ଫୁଲିଥାଏ? ତାର ଉତ୍ତର ହେବ ତଳକୁ। ହେଲା, ତାପରେ ଦେଖ 6 ନମ୍ବର। ତ 6 ନମ୍ବର ଦେଇଛି କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ମିଳାଅ। ହେଲା, ତ କ'ଣ ହେବ ନା ଇଷ୍ଟ ହେବ ସୁରାସାର, ଇଷ୍ଟରୁ ସୁରାସାର ପ୍ରସ୍ତୁତ ହୁଏ। ମଧ୍ୟ ଛଦା ହେବ ବକ୍ଷ ଗହ୍ୱର। ହେଲା, ତାପରେ ଚର୍ମ, ତ ଚର୍ମ ହେବ ଜିଆ। ହେଲା, ପତ୍ର, ପତ୍ର ହେବ ସ୍ତୋମ। ହେଲା, ପତ୍ର ହେବ ସ୍ତୋମ। ତାପରେ ମାଛ, ତ ମାଛ ଆମର କ'ଣ ହେବ ନା ଗାଲି ହେବ, ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ବେଙ୍ଗ ହେବ ଫୁସଫୁସ ଆଉ ଚର୍ମ। ହେଲା, ତ ତାପରେ ଦେଖ 7 ନମ୍ବର। ତ 7 ନମ୍ବର ଦେଇଛି ଉକ୍ତିଟି ଠିକ୍ ଥିଲେ ଠିକ୍ ଚିହ୍ନ ଏବଂ ଭୁଲ ଥିଲେ ଭୁଲ ଚିହ୍ନ ଦିଅ। ହେଲା, ତ ଦେଖ କ ନମ୍ବର, କଠିନ ପରିଶ୍ରମ ସମୟରେ ଜଣେ ଲୋକର ନିଶ୍ୱାସ ପ୍ରଶ୍ୱାସ ହାର କମିଯାଏ। ତ ଏ ଉକ୍ତିଟି ଭୁଲ ଅଛି। ଖ ନମ୍ବର ଦେଖ, ବେଙ୍ଗ ଫୁସଫୁସ ଓ ଚର୍ମ ଉଭୟ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ତ ଏ ଉକ୍ତିଟି ଠିକ୍ ଅଛି। ଗରେ ଦେଖ ଦେଇଛି ଉଦ୍ଭିଦର ଚେରରେ ସ୍ତୋମ ଥାଏ। ତ ଏ ଉକ୍ତିଟି ଭୁଲ ଅଛି, ସ୍ତୋମ ତାର ପତ୍ରରେ ଥାଏ। ହେଲା, ଘ ନମ୍ବର, ଶୋଷଣ ପାଇଁ ମାଛର ଫୁସଫୁସ ଅଛି। ତ ଏଇଟା ଭୁଲ ଅଛି। ଅ ନମ୍ବର, ପ୍ରଶ୍ୱାସ ବେଳେ ବକ୍ଷ ଗହ୍ୱର ଫୁଲି ଯାଇଥାଏ। ତ ଏ ଉକ୍ତିଟି ଆମର ଠିକ୍ ଅଛି।